ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ହିନ୍ଦୁ ନବବର୍ଷ ଏବଂ ଚୈତ୍ର ନବରାତ୍ରର ଶୁଭକାମନା ମଧ୍ୟ ଜଣାଇଛନ୍ତି ମୋଦି। ଆଜି 120ତମ ଏପିସୋଡର ପ୍ରସାରଣ କରାଯାଇଛି। ନାଗପୁରରେ ପ୍ରଧାନମନ୍ତ୍ରୀ ମୋଦି ଆରଏସ୍ଏସ୍ ମୁଖ୍ୟାଳୟରେ ପହଞ୍ଚି ସଂଘର ଦିବଙ୍ଗତ ପ୍ରମୁଖ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ନାଗପୁରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶିଳାନ୍ୟାସ କରିବା ସହିତ ଯୋଜନାଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଅଭିନେତା ତଥା ବିଜେପି ସାଂସଦ ମିଥୁନ ଚକ୍ରବର୍ତ୍ତୀଙ୍କ ବୟାନକୁ ନେଇ ତୁମ୍ବିତୋଫାନ ଦେଖାଯାଇଛି। ଯଦି ପଶ୍ଚିମବଙ୍ଗରେ ଟିଏମସି ପୁଣି ସରକାର କରିବ, ତେବେ ରାଜ୍ୟରେ ଜଣେ ମାତ୍ର ହିନ୍ଦୁଙ୍କ ରହିବା ମୁସ୍କିଲ ହୋଇପଡ଼ିବ ବୋଲି କହିଛନ୍ତି ମିଥୁନ। ଆଉ ଯାହାକୁ ନେଇ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତାମିଲନାଡୁ ପ୍ରଦେଶ ବିଜେପିରେ ସବୁକିଛି ଠିକ୍ ନାହିଁ। ଦିଲ୍ଲୀରେ ପହଞ୍ଚି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି ପ୍ରଦେଶ ବିଜେପି ଅଧ୍ୟକ୍ଷ ଆନ୍ନାମଲାଇ। ଭେଟଘାଟକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଦଳ କହିଛି, ସାକ୍ଷାତ ପଛର କାରଣ କ'ଣ ବିଜେପି ସାର୍ବଜନୀନ କରିବା ଉଚିତ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ହତ୍ୟା ପରେ ହଙ୍ଗାମା ଦେଖିବାକୁ ମିଳିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ର ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୃତ ଯୁବକ ହିମାଚଳ ପ୍ରଦେଶର ଆଦିତ୍ୟ ଠାକୁର। ତେବେ ବାର୍ଷିକ କାର୍ଯ୍ୟକ୍ରମ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ପରେ ଛାତ୍ରଙ୍କୁ ଛୁରୀ ଭୁସିଥିଲେ ଅନ୍ୟ ଗୋଷ୍ଠୀ। ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ। ତାଙ୍କୁ ମିଛ ମାମଲାରେ ଫସା ଯାଇଥିବାର ଦାବି କରି ଜାମିନ ପାଇଁ ଆବେଦନ କରିଛନ୍ତି। ତେବେ କୋର୍ଟ ଆସନ୍ତା ସପ୍ତାହରେ ଶୁଣାଣି କରିବେ। ସାମାନ୍ୟ ଝଗଡ଼ାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଘଟଣା ଗାଜିଆବାଦର ରୁମମେଟ୍ ସହିତ ରୋଷେଇଙ୍କୁ ନେଇ ଝଗଡ଼ା ହେବା ପରେ ମଦରେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ନେତ୍ରୀରାମ ଶର୍ମା ଏବଂ ଅଭିଯୁକ୍ତ ହେଉଛି ସଧୀର ଶର୍ମା। ରାମନବମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଲକ୍ଷ୍ନୌରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ସାମ୍ପ୍ରଦାୟିକ ହିଂସା ଯେପରି ନ ଉପୁଜେ, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ସ୍ଥାନକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଆଜିଠୁ ଚୈତ୍ର ନବରାତ୍ର ଆରମ୍ଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଆଜିଠୁ 9 ଦିନ ଧରି ଚାଲିବ ନବରାତ୍ର ପୂଜା। ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ କଟ୍ରାରେ ଭକ୍ତଙ୍କର ପ୍ରବଳ ଭିଡ଼। ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ବୈଷ୍ଣୋଦେବୀରେ ପହଞ୍ଚିଛନ୍ତି। ସୁରୁଖୁରୁରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାରାଷ୍ଟ୍ରରେ ଗୁଡ଼ି ପଡ଼ୱା ଉତ୍ସବ ଆଜି ପାଳନ କରାଯାଉଛି। ମରାଠୀ ସମ୍ପ୍ରଦାୟଙ୍କ ଏହା ହେଉଛି ନବବର୍ଷ। ଏନେଇ ସ୍ୱତନ୍ତ୍ର ପୂଜାପାଠ, ପୋଷାକ ପରିଧାନ କରି ଏହି ଉତ୍ସବ ପାଳନ କରାଯାଏ। ଇଦ୍ ପାଇଁ ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ବାହାରୁ ଆସୁଥିବା ଗାଡ଼ିର କରାଯାଉଛି ଟିକନିକ୍ ଯାଞ୍ଚ। ଗୋଟିଏ ପଟେ ଘାଟିରେ ଲଗାତାର ଆତଙ୍କବାଦୀ ସକ୍ରିୟ ଥିବାବେଳେ ଅନ୍ୟପଟେ ଇଦ୍। ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନାର ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। ଜଙ୍ଗଲରେ ଲାଗିଛି ନିଆଁ। ଦାନ୍ତାକାଂସା ପାହାଡ଼ ନିକଟରେ ଥିବା ଜଙ୍ଗଲରେ 2 ଦିନ ହେବ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ଜଙ୍ଗଲ ସମ୍ପତ୍ତି ନଷ୍ଟ ହୋଇଛି। ନିରୀହ ବନ୍ୟପ୍ରାଣୀଙ୍କ ମଧ୍ୟ ମୃତ୍ୟୁ ହେଲାଣି। ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିଆଁ ଲିଭା କାମ ଜାରି ରହିଛି। ବିବାଦରେ ସିନେମା ଏମ୍ପୁରାନ। ସିନେମାରେ ଆରଏସ୍ଏସ୍ ଏବଂ ବିଜେପି ବିରୋଧୀ କଥାବସ୍ତୁ ରଖାଯାଇଥିବାର ଅଭିଯୋଗ ହୋଇଛି। ସିନେମାର କାହାଣୀକୁ ନେଇ ଆରଏସ୍ଏସ୍ ତୀବ୍ର ସମାଲୋଚନା କରିବା ସହିତ କାହାଣୀ ବଦଳାଇବାକୁ ଦାବି କରିଛି। ସେପଟେ ବକ୍ସ ଅଫିସରେ ରେକର୍ଡ ସ୍ତରରେ ଆୟ କରୁଛି ସିନେମା। ବିବାଦ ଭିତରେ ରହିବା ପରେ କୋର୍ଟଙ୍କଠୁ ରଣବୀର ଆହ୍ଲାବାଦିଆଙ୍କୁ ଆଶ୍ୱସ୍ତି ମିଳିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ରଣବୀର ନୂଆ ଆରମ୍ଭ କରୁଥିବା ସୂଚନା ଦେଇଛନ୍ତି। ପରିବାର, ସାଙ୍ଗସାଥୀଙ୍କ ସହିତ ଉଠାଇଥିବା ଫଟୋ ପୋଷ୍ଟ କରି ୟୁଟ୍ୟୁବର ନୂଆ ଯାତ୍ରା ଆରମ୍ଭ କରିଥିବା କହିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛର କାରଣ ଘାତକ ଡ୍ରଗ୍ସ ବୋଲି ନୂଆ ରିପୋର୍ଟରେ ପ୍ରକାଶ ପାଇଛି। ଥାଇଲାଣ୍ଡର ଏକ ବଙ୍ଗଳାରୁ ସେନ୍ ୱାର୍ଣ୍ଣଙ୍କ ମୃତଦେହ ମିଳିଥିଲା। ସେହି ସମୟରେ ହୃଦଘାତରେ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନର ରିପୋର୍ଟ କହୁଛି, ଘଟଣାସ୍ଥଳରୁ କିଛି ପ୍ରମାଣକୁ ହଟାଯାଇଥିଲା। 2022 ମାର୍ଚ୍ଚ 4 ତାରିଖରେ ସାଙ୍ଗମାନଙ୍କ ସହିତ ଛୁଟି କାଟିବାକୁ ଯାଇଥିବା ବେଳେ ସେନ୍ ୱାର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ବାନ୍ତି ଏବଂ ରକ୍ତବାନ୍ତି ମିଳିଥିଲେ ମଧ୍ୟ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଇ ନଥିବା ପ୍ରଶ୍ନ ଘେରରେ ରହିଛି।